ଛଅ ଦାଦନ ଶ୍ରମିକର ଶବ ପହଞ୍ଚିଲା ଗ୍ରାମରେ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ଛଅ ଜଣ ଶ୍ରମିକ ପରିବାର ପ୍ରତିପୋଷଣ ପାଇଁ ଘର ପରିବାର ଛାଡ଼ି ମାଲକାନଗିରି ଜିଲ୍ଲା ଚିତ୍ରକୁଣ୍ଡା ବ୍ଲକକୁ କାମ କରିବାକୁ ଯାଇଥିଲେ। କୋଷାଗୁମୁଡ଼ା ଗ୍ରାମର ଛଅ ଜଣ ଶ୍ରମିକ କାମଧନ୍ଦା କରି ଭଲ ପଇସା ରୋଜଗାର କରି ଘରକୁ ପଠାଇବା ପାଇଁ ଚିନ୍ତା କଲାବେଳକୁ ବିଧିର ବିଧାନ ସାଜିଲା ଅନ୍ୟ ଏକ ରୂପ। କାମ କରିବାକୁ ଯାଇଥିବା ଛଅ ଜଣ ଶ୍ରମିକ ଟିପ୍ପର ଦୁର୍ଘଟଣା ହେବା ଯୋଗୁଁ ଦୁର୍ଘଟଣା ସ୍ଥାନରେ ହିଁ ପ୍ରାଣ ହରାଇଥିବା ଖବର ଅଞ୍ଚଳବାସୀଙ୍କୁ ଶୋକରେ ଡୁବେଇ ଦେଇଛି। ମୃତକମାନଙ୍କ ମଧ୍ୟରେ କୋଷାଗୁମୁଡ଼ା ବ୍ଲକ ଏମ୍ କାରାଗାଁ ପଞ୍ଚାୟତ ଅନ୍ତର୍ଗତ ସିସିଆଗୁଡ଼ା ଗ୍ରାମର ଗୋଟିଏ ପରିବାରର ଦୁଇ ଭାଇ ଶ୍ରମିକ ଥିବାବେଳେ ମୋତିଗାଁ ଗ୍ରାମର ଗୋଟିଏ ପରିବାରର ତିନି ଭାଇ ଏବଂ ଅନ୍ୟ ପରିବାରର ଜଣେ। ସୂଚନା ପ୍ରକାରେ ଶ୍ରମିକମାନେ ଟିପ୍ପର ସରିଆ ଲୋଡ୍ କରି କାର୍ଯ୍ୟସ୍ଥଳକୁ ଯାଉଥିବା ବେଳେ ଟିପ୍ପରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯାହାଫଳରେ ଟିପ୍ପରରେ ବସିଥିବା ଶ୍ରମିକମାନେ ସରିଆ ଦ୍ୱାରା କ୍ଷତବିକ୍ଷତ ହେବା ସହିତ ପ୍ରାଣ ହରାଇଛନ୍ତି। ନିଜ ଜିଲ୍ଲାରେ ଶ୍ରମିକମାନେ କୌଣସି କାମ ନ ପାଇ ପରିବାର ପ୍ରତିପୋଷଣ ନିମନ୍ତେ ବାହାର ଜିଲ୍ଲା ଓ ଅନ୍ୟ ରାଜ୍ୟ ମୁହାଁ ହୋଇ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଏପଟେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରୁନଥିବା ଅଭିଯୋଗ ହେଉଛି। ଆଜି ଜିଲ୍ଲା ପ୍ରଶାସନର ଅବହେଳା ତଥା ନିଜ ଅଞ୍ଚଳରେ କାମ ନ ପାଇ ଅନ୍ୟ ଜିଲ୍ଲାକୁ କାମ କରିବାକୁ ଯାଇ ଛଅ ଛଅ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଖବର ମିଳିବା ପରେ ଦୁଇ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। କୋଷାଗୁମୁଡ଼ା ବ୍ଲକରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।